ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଶନିବାର ସକାଳୁ ଆସ୍କା ବାଲିସିରା ଛକରୁ ଚୋରା ଚାଲାଣ ହେଉଥିବା 60 କିଲୋ ଗଞ୍ଜେଇ ସହିତ ଦୁଇଟି କାର୍ ଜବତ କରିଛି। ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ ଦୁଇ ଜଣ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ସୂଚନାଯୋଗ୍ୟ ଯେ କନ୍ଧମାଳ ଜିଲ୍ଲାରୁ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ମୃତିକାନ୍ତ ରାଉତଙ୍କ ନିର୍ଦ୍ଦେଶରେ 8 ଜଣିଆ ଟିମ୍ ଆସ୍କା ବାଲିସିରାଠାରେ ନାକା ଲଗାଇ ବସିଥିଲେ। ଭୋରୁ ଫୁଲବାଣୀ ପଟୁ ଆସୁଥିବା ଦୁଇଟି କାରକୁ ସନ୍ଦେହରେ ଅଟକାଇ ଯାଞ୍ଚ କରାଯାଇଥିଲା। ଏହି ସମୟରେ କାର୍ ଭିତରୁ 60 କିଲୋ ଗଞ୍ଜେଇକୁ ଠାବ କରିବାରେ ସଫଳ ହୋଇଛି ଟିମ୍। ଏହି ଚୋରା ଗଞ୍ଜେଇ କନ୍ଧମାଳ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାର କୋଦଳାକୁ ଚାଲାଣ ହେଉଥିବା କହିଛି ଅବକାରୀ ବିଭାଗ। ଗିରଫ ତିନି ଜଣ ହେଉଛନ୍ତି ଫୁଲବାଣୀ ନନ୍ଦୀଖଣ୍ଡି ସାହିର ପପୁନ ନାୟକ, ବୌଦ୍ଧ ଜିଲ୍ଲା ପୁରୁଣା କଟକର ଶ୍ରବଣ କୁମାର ଆପଟ ଏବଂ କନ୍ଧମାଳ ଚକାବାଦ ଅଞ୍ଚଳର ଦିବ୍ୟରଞ୍ଜନ ନାୟକ। ଏହି ତିନି ଜଣଙ୍କ ନିକଟରୁ ଅବକାରୀ ବିଭାଗ ଦୁଇଟି କାର୍, 60 କିଲୋ ଗଞ୍ଜେଇ ସହିତ ଚାରୋଟି ମୋବାଇଲ ଫୋନ୍ ଜବତ କରିଛି। ଅବକାରୀ ଗୁଇନ୍ଦା ବିଭାଗର ଇନ୍ସପେକ୍ଟର ନାରାୟଣ ଜେନା, ଏସ୍ଆଇ ଅଜିତ କୁମାର ନାୟକଙ୍କ ସମେତ 8 ଜଣିଆ ଟିମ୍ ଏହି ଚଢ଼ଉରେ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।